ଏଠି ପାର୍ଟି ମନା ହେବ, ତ ପାର୍ଟିରେ ମଟନ୍ ଦେଖନ୍ତୁ। ତ ମଟନ୍ ହିଁ ହେବ, ତାପରେ ଆଉ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ତ ଏଠି ରେଡ଼ି ହେଇସାରିଲାଣି, ତ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆଜି ଛାଡ଼ଖାଇ ପାଇଁ ଏତିକ ସବୁ ଆରେଞ୍ଜ ହେଉଛି। ଦେଖନ୍ତୁ, ଆମର ମଟନ୍ ପାଇଁ ଏତିକ ସବୁ ଆସିଛି। ତ ମଟନରେ ତ ଆଳୁ ପଡ଼ିବ, ଆଳୁ ପଡ଼ିଲେ ତ ଜାଣିଛନ୍ତି କେତେ ସାରା ଟେଷ୍ଟ ଲାଗିବ। ଆଉ ଏଇଟା କୋବି ପକୋଡ଼ା ହେବା ପାଇଁ ଆସିଛି। ଦେଖନ୍ତୁ, ଏତିକି କୋବି ହିଁ ଆସିଛି, ପକୋଡ଼ା ବନା ହେବ।
ଟିକେ ପାର୍ଟିର ପୂର୍ବରୁ ଟିକେ ପାର୍ଟି ଚଲେଇବା ପାଇଁ।
ପାର୍ଟିର ପୂର୍ବରୁ ଟିକେ ପାର୍ଟିଟାକୁ ଚଲାଇବା ପାଇଁ ଆସିଛି କୋବି ପକୋଡ଼ା ଆଉ ଚାହା ସହିତ ଚାହା ପକୋଡ଼ି।
ଚାହା ସହିତ ଟିକେ ତାପରେ ମଟନ ରାତିକି ଖିଆଯିବ।
କୁହନ୍ତୁ।
ଗୋଡ଼ ପାଦରେ ସାଉଣ୍ଡ କରିକି।
ସେଇଟା ଟିକେ ପଜେଇବାକୁ ପଡିବ ଲାଗୁଛି।
ଫାଷ୍ଟ ପକୋଡ଼ା ବନେଇବାକୁ ହେଲେ ଆଗେ ଚାକୁ ପଜେଇବାକୁ ପଡିବ।
ବିଲକୁଲ। ଦେଖାଯାଉ ଗୋବି ପକୋଡ଼ା, ଭୂପିନ୍ଦର ଗୋବି, ଭୂପିନ୍ଦର ଗୋବି ସେଣ୍ଟର। ଶସ୍ତା, ସୁନ୍ଦର, ମଜବୁତ ଗୋବି ପାଇଁ ଆପଣ କଣ୍ଟାକ୍ଟ କରିପାରିବେ ଭୂପିନ୍ଦର, ପ୍ରୋପାଇଟର ସାମନ୍ତରାୟ ସାର୍।
ଏତିକି ପକେଇବି। ତେଲ ଅଛି ତ।
ଇଏ କହୁଛନ୍ତି ମୁଁ ନଗଲା ଯାଇକି ପକୁଡ଼ି ଛାଡ଼ିବେନି।
ଚା ସହିତ ପକୁଡ଼ିର ସଙ୍ଗମ ଏବେ ସମସ୍ତେ ଉପଭୋଗ କରିବେ।
3, 3, 6ଟା।
ଏଇ ସହିତ ଥୋଇଦିଅ ଏଇଟା ସସ୍ଟା।
ଦୁଇ ଜୁନିୟର ମୋଷ୍ଟ ଏୟାରମ୍ୟାନଙ୍କ ଘରଣୀ।
ଦେଖ ଆମ ପ୍ଲିଜ।
ଏବେ ସାମନ୍ତରା ଏବଂ ଦାସ ମ୍ୟାଡାମ ବାହାରିଛନ୍ତି ବଡ଼ ଲମ୍ବା ରାସ୍ତାର ପଥିକ ସାଜି ସିଧା ପାତ୍ର।
ଚା ସର୍ଭ। ଲଙ୍କା କୋଉଠି ପକେଇଦେଲି?
ଲଙ୍କା ଖୋଜିବା ବର୍ତ୍ତମାନ ଅନ୍ଧାରରେ ମହା କଷ୍ଟ। ଠିକ ଅଛି, ନୋ ପ୍ରୋବ୍ଲେମ।
रोटी मशीन में क्यों बनाया 5 किलो?
ସୁଟିଂରେ ହଉଛି ରେ ପିଲେ ଚାହା ପକୁଡ଼ିର।
ଏଟେ ଟିକେ ଅନ୍ଧାର ଦେଖାଯାଉଛି ରେ।
ଟିକେ ଉଠି ଯାଉନ, ଠିଆ ତୁ ଉଠି ଯାଉନୁ, ସାଇଡ୍ ଯା।
ଏଇ ନିଅ, ତମର ଏଇ କମଟା।
ହଁ, ହଉ ରଖ।
ଏ ତୁ ଖାଇବୁ ଝିଅ ଆମର, ଆମର ଖାଇବ ଝିଅ। ମହାନ୍ତି ସାର୍, ପକୁଡ଼ିଟା କଣ ହେଇଛି?
ଏଇଟା ଅନ୍ଧାର ହେଇଗଲା।
ଚା ପକୁଡ଼ି ଦେଇଦିଅ ଟିକେ।
ଭିଡ଼ିଓ ରେକର୍ଡିଂ କରୁଛନ୍ତି।
ଏଇ ଜଲଦି କରିଦିଅ।
ଦେଖନ୍ତୁ ମହାନ୍ତି ସାର୍ଙ୍କ ଚେହେରା, ପାତ୍ର ସାର୍, ଭାଉଜ, ଇଏ ହଉଛନ୍ତି ହର୍ତ୍ତା କର୍ତ୍ତା ଦେବ ବିଧାତା।
ତମମାନେ ବସୁନ ଏଇଠି। ସାର୍, ଆପଣ ଯୋଉ ଦିଥର ଚାହା ପିଇକି କେତେ ଖୁସି ଅଛନ୍ତି କହିଦିଅନ୍ତୁ।
ବହୁତ ଖୁସି। ଚାଟା ଏଇ ଚାଟା ଭଲ ବନା ହେଇଛି ଆର ଚା
ଟିକେ ରହିଯାଇଛି, ମସଲା ତା ଦେହରେ ପଶି ଯାଇଛି କୋଣ ଅନୁକୋଣରେ।
दो काम बता के आया था, कर दिए?
ଚିନି କମ ଅଛି ବୋଧେ।
ହଁ, ଏଇଥର ଏବେ ଚିନି କମ ପକେଇଲୁ ଜାଣି ଜାଣିକି।
ମାନେ କମ ହେଇଗଲା ନା ଠିକ ଅଛି? ସାର୍ଙ୍କୁ ଦିଅ ଆଉ ଗୋଟେ ପ୍ଲେଟ୍।
ଚଟଣି ଦେଇଦିଅ।
ଏଇ ସ୍ପ୍ରେଡ ଦେଇଦବ।
ନା, ଚଟଣିଟା ଆଣୁନାହାନ୍ତି।
ଦଉଛି।
ଏଇ ଥଣ୍ଡାରେ ଯୋଉ ଶୀତରେ ପାଗରେ ଗରମ ପକୋଡି କି ଯୋଉ ଲଙ୍କା ରାଗଟା।
ହଁ।
ଏତେ କାଇଁ ରାଗ ନାହିଁ ମୁଁ ତମେ।
ତମେ
ତା ସହିତ
ଆଚ୍ଛା, ବେଶୀ
ତାକୁ ଆଉ କିଛି ଦିଅନି ଲୋ।
ଏଇଠିକା ତୁ।
ଇଏ ହଉଛନ୍ତି
କାଳୁ ବାବୁ ଆସିଲେ ଆମର।
ହ୍ୱାଟ୍ସଆପର ସେଟିଂ କଥା କହୁଛି।
ଚାରିଥର କରିଦିଅନ୍ତୁ।
ଆଉଥରେ, ଆଉଥରେ, ଆଉଥରେ।
ଏଇଠି କାଳୁ ବାବୁ ଆସିଲେ।
ଆଉଥରେ, ଆଉଥରେ ଚାଲ।
କରତାଳି, କରତାଳି, କରତାଳି।
ତାଙ୍କୁ ଗୋଟେ ଆସନ ମିଳିପାରିଲାନି ଗୋଟେ ସମଗ୍ର।
ମିଳିଛି, ଦେଖଉନ, ମିଳିଛି ପୁରା।
ଏଇଠି ବଇବ।
ଜ୍ୟାକେଟଟା ଖୋଲିକି ବିଛେଇକି ବସିଯିବନି।
ଆପଣ ଦିଅନ୍ତୁ।
ନିଅ।
ଇଏ ହଉଛନ୍ତି ଅର୍ଦ୍ଧ ଅର୍ଗାନାଇଜର ଆଜିର ପାର୍ଟିରେ, ଆଉ ଅର୍ଦ୍ଧ
ଆସିନାହାନ୍ତି।
ଆସିବ ତ।
ସିଆଡ଼ୁ ତାଙ୍କ ହାତ ପାଉନି ସାରମାନଙ୍କର।
ଦେଖିଲେ ସିନା ଆସିବ, ନ ଦେଖିଲେ
ଏମିତି ଆମର
ଝିଅ।
ଆସ ଆସ ଆସ।
ଆଉ ଜଣଙ୍କ ଅତିଥିଙ୍କ ସ୍ୱାଗତରେ।
ଆଉ ଗୋଟେ ଅତିଥି ଆସିଲେ, ତାଙ୍କ ସ୍ୱାଗତରେ ଆମେ କରତାଳି କରିପାରିବା ନାହିଁ।
ଦୁଇ ଶବ୍ଦ ପାତ୍ର ସାର୍ କହିବେ।
ପାତ୍ର ସାର୍ ଏବେ ବିଜି ହେଇଗଲେ।
କାରଣ ଆମେ ତାଙ୍କ ପାଇଁ ଆସନ ବିଷୟରେ ବ୍ୟସ୍ତ। ଲଙ୍କା ପକେଇନି ଯେ।
ଲଙ୍କା ପଡିନି।
ସେଠି ଚାଖିବ।
ରାନୀ ଭାଉଜ, ପକୁଡ଼ି କେମିତି ଲାଗୁଛି?
ଗ୍ରାଇଣ୍ଡିଙ୍ଗ ଆଉ।
ତା ବାପା ଏକ୍ସ ଜେଡ୍।
ବଢିଆ ଲାଗୁଛି।
ଇଏ ହିଁ ବନେଇଛନ୍ତି, ଇଏ ବନେଇଛନ୍ତି, ଇଏ ବନେଇଛନ୍ତି।
ଏଇଟା ମୁଣ୍ଡକୁ ତୋର ଛୁଆଙ୍କୁ ଖାଆନ୍ତି ନା ଏଇଟା।
ବନାନ୍ତୁ। ମୁଁ ଆଜି ଲିଙ୍କ ଷ୍ଟାଟସ ରେ ଦେଇ ଦେଇଛି।
ମୁଁ ତ
ଛାଡ଼ିଦେଲା।
ଆଇଭରି ଫାଇଭରି କ'ଣ ଆଗ ବସୁନାହାନ୍ତି।
ମୋର ପଡିଛି।
ସାର୍।
ତମର ପାଳି ପଡିଛି ନା?
ଫୋନଟା ଏଇ ଝୋଳରେ ପଡ଼ିଲା ଯେ।
ଗୋଟେ ମୋର ଗୀତଟା।
ନା ନା, ଆମେ କିଏ କିଏ ଫାଷ୍ଟ କହୁନ।
ସେ କହୁଛନ୍ତି ଆମେ ପୁଅ ପିଲା ପାର୍ଟି।
ହେବେ।
ପକୁଡି ବହୁତ ବଢିଆ ହେଇଥିଲା ନା?
ପକୁଡ଼ିର ତାରିଫ କରନ୍ତୁ।
ତାରିଫ କଣ କରିବି, ବହୁତ ବଢିଆ ହେଇଥିଲା।
ଶବ୍ଦ ନାହିଁ ବର୍ଣ୍ଣନା କରିବାକୁ।
ପକୁଡ଼ି ଦବାକୁ ରାଜି ହଉନାହାନ୍ତି। କରିସାରିକି ନେଇକି ଯିବି।
ହଁ, ଠିକ କଥା, ଠିକ କଥା। ଆଉ କଣ ତମେ ସେ ପଛରେ ତା ଖାଉଛ, ଶେଷ ହେଇଯିବ ତାଙ୍କ।
ସେଟା ତ କୁହନା କୁହନା, ମୁଁ କହିଲି ଏଟା କମେଡି ବା, ସେ ସମସ୍ତେ ଆମ କଥା ଜାଣିଛନ୍ତି ହେଲା।
ତମର ତ
ଗ୍ରାଇଣ୍ଡରରେ ବି ଧାର।
ମୁଡି ଯାଇଛି।
ମେସି ଘର କୋଉଥିରେ ଧାର ହିଁ ନାହିଁ। ତୁମେ ବା ଧାର ମାନେ ବୁଝିପାରୁନଥିଲ ବି ମତେ ପଚାରୁଥିଲ ଧାର କଣ?
ତମେ କହିଲ ଧାଡ଼, ହେଲେ ସେ ନିଜେ କହିଲେ ଧାଡ଼ ଧାଡ଼ ଦାଡ଼।
କଣ କହିଛି ମୁଁ? ଦେଖନ୍ତୁ, ଆମର ଥରେ ପକୋଡ଼ା ବନା ହେଲା ତ ସେ ନେଇକି ଖାଇଦେଲେ ବୋଲି ଆମେ ଦି ଜଣ ଆଉ ଦଉନାହୁଁ। ଆମେ କହୁଛୁ କି ଏକାଥରେ ବନା ସରିଲା ପରେ ଆମେ ନେଇକି ଯିବୁ। ଆମେ ଦି ଜଣ ଚାହା ବନେଇଛୁ ପୁଣି ଥରେ ମାନେ ଖାଇବୁ ବୋଲି ଆସ ତ।
କେତେ ବଢିଆ କଲର ବି ହେଇଛି।
କେତେ ବଢିଆ କଲର ବି ହେଇଛି ଦେଖନ୍ତୁ ଚାହାର। ଚାହାଟା ମୁଁ ବନେଇଛି। ଆଉ ଏମାନେ ସବୁ ପକୁଡ଼ି ନେଇକି ଖାଇ ଦଉଥିଲେ, ଆମେ ପୁରା ଧରିକି ରଖିଲୁ। ଆମେ କହିଲୁ ଏକାଥରେ ଚାହା ପକୁଡ଼ି ଯିବ, ଆଉ ସେଥିପାଇଁ ଆମେ ଛାଡ଼ି ପ୍ଲେଟ୍ ଆଉ ଛାଡ଼ିଲୁନି, ଏଇଠି ହିଁ ରଖିଛୁ। ଇଏ ପୁରା ଛାଣି ଛାଣି ଥକି ଗଲେଣି, ଦେଖନ୍ତୁ ମୁହଁ ଫୁହ ନାଲି ପଡ଼ିଗଲାଣି ତାର। ଛାଣୁଛନ୍ତି ପୁଣି ଖାଉଛନ୍ତି।
ବହୁତ ବହୁତ କଡ଼ା ପିଆଜ ଥିଲା, ଆଖିରୁ ଝାଳ ବାହାରି ପଇଲା।
ରାଗ ପିଆଜ କି?
ଟିକେ ରାଗୁଆ ଅଂଶ ଅଛି ପିଆଜରେ।
ପିଆଜ ତ ରାଗ।
ଟିକେ ଭଲ ଲାଗିଲା, ହେତେ ଗରମ ଗରମ ଭଲ ଲାଗୁଥିଲା। ତେଲ ମୋର ଥଣ୍ଡା ହେଇଗଲାଣି। ଜାଳ ଲିଭି ଯାଇଛି, ମୁଁ ଏଠି ତାସ ଜଳୁଛି।
ଗ୍ୟାସ ଲିଭି ଯାଇଛି ତମେ ଛାଣୁଛ?
ମୁଁ ସେଇଥିପାଇଁ କହୁଛି।
ନାଇଁ, ଗ୍ୟାସ ଲିଭି ଯାଇଛି, ସେ ଛାଣୁଛନ୍ତି।
ମୁଁ ଯୋଉ କମେଇବା ଚକ୍କରରେ ସେ ବନ୍ଦ ହେଇଯାଇଛି। ତମେ ତ ବଢିଆ ଗ୍ୟାସଟା ରଖିଛ ଆଉ।
ଗ୍ୟାସରେ ବି ଦାଡ଼ ନାହିଁ।
ତାର ବି ନାହିଁ। ଆମ ଝିଅଟା ଗଲା କୁଆଡେ?
ଝିଅ ବହୁତ ଏନ୍ଜୟ କରୁଛନ୍ତି ଆପଣ ତାଙ୍କ
ପକୁଡ଼ି ଗୋଟେ ଗୋଟେ ଖାଉଛନ୍ତି, ସେଠି ବସିଛନ୍ତି।
ଦାଦାଜୀଙ୍କ ସାଙ୍ଗରେ।
ଦାଦା।
ହେଇଗଲା, ଆଖିରୁ ଝାଳ ବାହାରି ପଇଲା। କଡ଼ା ଗ୍ରାଇଣ୍ଡର।
ଏଇଟା ଧୁଆ ହେଇଛି ତ।
ଆରେ ଧୋଇବାକୁ ପଡିବ, ଇଏ ତ ଧୋଇ ଧୋଇ ଲାଗୁଛି ହାତର।
ତମେ ଦେଖିବା ଲାଗିବ ଆମ ଯାହା ମିଳିଛି ଆଉ ଗଭର୍ଣ୍ଣମେଣ୍ଟ ତ।
ତୁମେ ଆଉ ଚାଖିବାର ଅଛି କି?
ନା।
ଟେଷ୍ଟ କରିବାର ନାହିଁ ତ ସେଇଥର ଦେଇଦିଅ ଆଉ।
କହିବନି।
କଣ କହିବିନି?
ଦେଇଛି ବୋଲି ଦେଖିନେବେ ତ ଭିଡିଓ।
କେତେ ଲାଜ କରୁଛ ଲୋ ତମେ?
ଲାଜ ଗୁଳି ଲତାଟା।
ଇଏ ତ ଗୋଟେ କମେଡି।
ପୂର୍ବ ଜନ୍ମରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲା ବୋଧେ, ରାତି ଅଧାରେ ଭିଡିଓ କଲ୍।
ଲାଗୁନି।
ପକୋଡ଼ା ବନେଇକି କେତେ ଖୁସି?
ବହୁତ ବହୁତ, ଖାଲି ଟିକେ ମୋ ପାଇଁ ରହିଲେ ଆହୁରି ବହୁତ ଖୁସି ହେବି।
ସତରେ ହିଁ ମରିଯିବି ଯୋଉ
ମୁଁ ସେ କମେଡି ହିଁ ଦେଖି ତାଙ୍କ।
ତମର କେତେ ବର୍ଷର ଏକ୍ସପିରିଏନ୍ସ ଏ ପକୋଡ଼ା ବନେଇବାର, କୁହ ଟିକେ।
ମୁଁ ଯେବେଠୁ ବାହା ହେଲିଣି ଏଇଆ ହିଁ କରୁଛି। ଭାବୁଛି ଗୋଟେ ଦୋକାନ ଖୋଲିବି।
ଦେଖନ୍ତୁ, ଆପଣ ମାନଙ୍କର ଯଦି କେବେ ଛଣା ଛଣିରେ କିଛି ପ୍ରୋବ୍ଲେମ ଥାଏ କୋଉଠି, ଆମ ମ୍ୟାଡମକୁ ଡାକିବେ।
କଣ୍ଟାକ୍ଟ କରିବେ।
ହଁ, କଣ୍ଟାକ୍ଟ କରିବେ।
ନମ୍ବର ଦେଇଦିଅ।
ଆଉ ମୁଁ ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଦେଇଦେବି ହିଁ, ଆଉ ଆପଣମାନେ ଡାକି ପାରିବେ ସବୁ।
ଗୋଟେ ଛଣା ଛଣି ଆଉ ଗ୍ରାଇଣ୍ଡିଙ୍ଗ ଦୋକାନ କରିପାରିବେ, କିଛି ଉପରେ ଇନକମ୍ ହେଇ
ଲାଗୁଛି।
ତୁ ତ ଖାଇବୁନି ବୋଧେ ତାର।
ହଁ, ଖାଇବି ନା। ସିଏ ବି ଖାଇବ ସେ ଚୁଇଁଟା।
ନେ, ଏଇଟା ନେ, ଏଇଟା।
କଣ ଏଗୁଡ଼ା ହଉଛି ମଟନ ପାଇଁ?
ଦେଲା, ମୁଁ ହାତଟା ବୁଡେଇ ଦିଏ। ଆଉ ନଥିଲା ତ।
ଭିତରୁ ତେଲଟା ଆଣିଲୁ।